ଗିରିର ଅଭାବନୀୟ ଘଟଣା ନେଇ ବିଧାନସଭାରେ ଉଦ୍ବେଗ। ଦାରିଦ୍ର୍ୟର ପୀଡ଼ା ସହି ନପାରି ଶିଶୁଙ୍କୁ ବିଷ ଦେଇ ନିଜେ ଆତ୍ମହତ୍ୟା କରିଥିଲେ ମହିଳା। ଘଟଣାରେ ଗୃହକୁ ରିପୋର୍ଟ ଦେବା ଲାଗି ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଜମ୍ମୁ କାଶ୍ମୀର କିସ୍ୱାରେ ମର୍ମନ୍ତୁଦ ଦୁର୍ଘଟଣା। ଗଭୀର ଖାଇକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 35 ମୃତ, 17 ଗୁରୁତର। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଦୁର୍ଘଟଣା, 7 ମୃତ, 6 ଗୁରୁତର। ଅସରାଏ ବର୍ଷାରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଧାମନଗର ଚାନ୍ଦବାଲି ଥାନା। ଘର ଭିତରେ ଲହଡ଼ା ମାରୁଛି ପାଣି। ଶୁଖିଲା ସ୍ଥାନକୁ ଜିନିଷପତ୍ର ବୋହି ବୋହି ନାକେଦମ ପୋଲିସ କର୍ମଚାରୀ। ଆସନ୍ତାକାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବନକ ଲାଗି। ସେପଟେ ବଡ଼ଦାଣ୍ଡ ରଥଖଳାରେ ତିନି ରଥରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ବିଶ୍ୱକର୍ମା ଏବଂ ଚିତ୍ରଶିଳ୍ପୀ। ଏବଂ ବିଶ୍ୱକପ୍ ମହାସମର ଆଜି ୱେଷ୍ଟଇଣ୍ଡିଜ୍ ଶ୍ରୀଲଙ୍କା ମୁକାବିଲା। ସେମି ଆଶା ଉଜ୍ଜୀବିତ ରଖିବାକୁ ଶ୍ରୀଲଙ୍କା ପାଇଁ କର ବା ମର ସ୍ଥିତି। ଦୌଡ଼ରୁ ବାଦ୍ ପଡ଼ିସାରିଛି କାରବିଆନ୍ ଟିମ୍।